ମନରେଗା ଯୋଜନାର ସଫଳ କାର୍ଯ୍ୟକାରିତା କ୍ଷେତ୍ରରେ ଗଞ୍ଜାମର ରେକର୍ଡ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ପ୍ରଥମ ଓ ଦେଶର ପଞ୍ଚମ ସ୍ଥାନ ହାସଲ କରିଛି ଗଞ୍ଜାମ। ଗତ ଅଢ଼େଇ ମାସ ଭିତରେ 1 କୋଟିରୁ ଅଧିକ ଶ୍ରମିକ ଦିବସ ସୃଷ୍ଟି କରାଯାଇଥିବା ବେଳେ ବିଭିନ୍ନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 200 କୋଟି ଟଙ୍କା। ମହାମାରୀ ବେଳେ ମନରେଗାର ସଫଳ କାର୍ଯ୍ୟକାରିତା ନେଇ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା।
କରୋନା ମହାମାରୀ ସମୟରେ ଲୋକଙ୍କୁ କାମ ଯୋଗାଇ ପୁଣି ରେକର୍ଡ କଲା ଗଞ୍ଜାମ। ମାତ୍ର ଅଢ଼େଇ ମାସ ମଧ୍ୟରେ ଜିଲ୍ଲାରେ 1 କୋଟିରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ପ୍ରକଳ୍ପ ଜରିଆରେ ଖର୍ଚ୍ଚ ହୋଇଛି 200 କୋଟି ଟଙ୍କା। ମହାମାରୀ ସମୟରେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ସହିତ ଶ୍ରମିକଙ୍କୁ ମିଳିପାରିଛି ରୋଜଗାର। ଆଗକୁ ବ୍ୟାପକ ସ୍ତରରେ 12 ଲକ୍ଷରୁ ଅଧିକ ନଡ଼ିଆ ଗଛ ରୋପଣ କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ପ୍ରତି ଚାଷୀଙ୍କୁ ଅତି କମ୍ରେ 10ଟି ଗଛ ସହିତ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯିବ, ଯାହାଦ୍ୱାରା ସୃଷ୍ଟି ହେବ ପ୍ରାୟ 1 କୋଟି ଶ୍ରମ ଦିବସ। ମନରେଗାର ସଫଳ କାର୍ଯ୍ୟକାରିତା ନେଇ ଜିଲ୍ଲାର ବିଡିଓ, ତହସିଲଦାରଙ୍କ ଯୋଗୁଁ ସମ୍ଭବ ହୋଇପାରିଥିବା କହିଛନ୍ତି ଜିଲ୍ଲାପାଳ।
ଇଣ୍ଡିଭିଜୁଆଲ ସ୍କିମ୍ର ବହୁତ ଲୋକମାନେ ସପୋର୍ଟ କରୁଛନ୍ତି। ଏବେ ବ୍ୟାପକ ସ୍ତରରେ କୋକୋନଟ୍ ପ୍ଲାଣ୍ଟେସନ୍ ଆମେ ଆରମ୍ଭ କରିଛୁ। 12 ଲାଖ 500 ନାରିଅଲ ଗଛ ଲଗାଇବାର ପ୍ଲାନ୍ ଅଛି। ଗୋଟେ ଗୋଟେ ଚାଷୀକୁ ମିନିମମ୍ 10ଟା ଗଛ ଦେବେ କି ଯାହା ଯୋଗୁଁ ମିନିମମ୍ 7, 7 to 10 man days generate ହେଉଛି।
ମନରେଗାରେ ଗାଁର ଉନ୍ନତିମୂଳକ କାର୍ଯ୍ୟ ଆଗେଇ ଚାଲିଛି। ରାସ୍ତା, ମଶାଣି, ପୋଖରୀ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ହେଉଛି ନିର୍ମାଣ। ଏହା ସହିତ ମହାମାରୀ ସମୟରେ ଶ୍ରମିକଙ୍କୁ ରୋଜଗାର ଦେଇ ବଡ଼ ସାହାରା ପାଲଟିଛି। ବିଶେଷ କରି ବାହାର ରାଜ୍ୟରୁ ଫେରିଥିବା ଶ୍ରମିକଙ୍କ ପାଇଁ ଏହା ପାଲଟିଛି ବରଦାନ। ଚଳିତ ମାସ 15 ତାରିଖରେ ମନରେଗା କାର୍ଯ୍ୟ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ ସରକାର। ହେଲେ ଗ୍ରାମାଞ୍ଚଳରେ ଉନ୍ନୟନ କାର୍ଯ୍ୟ ଭଲ ରହିଥିବା ଯୋଗୁଁ ପୁଣି ଅନୁମତି ଦେଲେ, ଯାହାର ଭଲ ଲାଭ ଉଠାଉଛନ୍ତି ଗାଁର ବହୁ ଶ୍ରମିକ।
ଏବେ 2-3 ମାସ ହେଲା କାମ ଚାଲିଛି। କରୋନା ସମୟରେ ଗାଁ ପାଖରେ କାମ ଚାଲିଛି, ସୁବିଧା ଆମକୁ, କୌଣସି ଜାଗାକୁ ଯାଉନୁ, ଆଉ ଏଇଠି କାମ କରି ଚାଲୁଛୁ।
ମିଶନ ଶକ୍ତି କାମ ଏବେ ବର୍ତ୍ତମାନ ଏଠି ଚାଲିଛି, ଆଉ ବନ୍ଧ କାମ ଚାଲିଛି, ମଶାଣି କାମ ଦୁଇଟା କୋଠା ଘର ସବୁ ହେଲାଣି, ମଶାଣି କୋଠା ତିଆରି ହେଲାଣି, ଆଉ ବନ୍ଧ କାମ ଯେଉଁ ଖନନ ସବୁ କାମ ଆମର ଚାଲିଛି।
ଯେଉଁ ଶ୍ରମିକ ବାହାର ରାଜ୍ୟକୁ ଯାଇଥିଲେ, ସେମାନଙ୍କୁ ଆମେ ଗାଁ ଭିତରେ ରଖି ପ୍ରତି ଗାଁରେ ମିଶନ ଶକ୍ତି ଘର, ମଶାଣି ଘର, ବନ୍ଧ କାମ, ସବୁ ପ୍ରକାର କାମ ଲୋକମାନଙ୍କୁ ଦିଆଯାଉଛି।
ଅଢ଼େଇ ମାସରେ 1 କୋଟିରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରି ଜିଲ୍ଲା ପ୍ରଶାସନ କେବଳ ରେକର୍ଡ ସୃଷ୍ଟି କରିଛି ତା ନୁହେଁ, ବରଂ ମହାମାରୀ ସମୟରେ ଅନେକ ଶ୍ରମିକଙ୍କ ଦୂର କରିପାରିଛି କଷ୍ଟ। ବ୍ରହ୍ମପୁର ଉପକଣ୍ଠ ନାରାୟଣପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।